ଆଲକୋହଲ ବା ମଦ, ଏ ଶବ୍ଦ କାହାକୁ ଅଜଣା? 99% ପପୁଲେସନ୍ ଏହାଦ୍ୱାରା ପ୍ରଭାବିତ। ମଦ ପାଟି ଦ୍ୱାରା ପିଆଯାଏ, କିନ୍ତୁ ଆମ ଶରୀରରେ ଲିଭର କାହିଁକି ଏହାଦ୍ୱାରା ଖରାପ ହୁଏ? ସବୁଥର ଭଳିଆ ଏଥର ମଧ୍ୟ ଆପଣଙ୍କୁ କିଛି ଅଲଗା, କିଛି ହଟକେ ଆପଣଙ୍କୁ କହିବି, ଯାହାଦ୍ୱାରା ଆପଣଙ୍କ ଭ୍ୟାଲୁ ଏଡ଼ିସନ୍ ହେବ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର one and only unique Odia channel ଅଲଗା ଟିଭି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଆମ ଶରୀରର ବଡ଼ି ପାର୍ଟ ଗୁଡ଼ାକ ଯେମିତି ବ୍ରେନ୍ ଭାବିବା କାମ କରେ, ହାର୍ଟ ରକ୍ତକୁ ପମ୍ପ କରିଥାଏ, ପେଟ ଖାଦ୍ୟ ପଚାଇବା କାମ କରେ, ତ ଲିଭର କ'ଣ କରେ? ଖାଲି କ'ଣ ଲିଭରଟା ମଦ ପିଇଲେ ଖରାପ ହେବା ପାଇଁ ଅଛି ନା କ'ଣ? ନା, ଆମ ଶରୀରରେ ସବୁଠାରୁ ବଡ଼ ଓ ସ୍ମାର୍ଟ ଗ୍ଲାଣ୍ଡ ହେଉଛି ଆମ ଲିଭର, ଯାହାର ଓଜନ ପାଖାପାଖି ପ୍ରାୟ 1.5 କେଜି। ଯେପରି ଗୋଟିଏ ଝିଟିପିଟିର ଲାଞ୍ଜ କଟିଗଲେ ଆଉ ଥରେ ତା ଲାଞ୍ଜକୁ ବଢ଼ି ବଢ଼ି ଆସେ, ଠିକ୍ ସେହିପରି ଆମ ଲିଭର ଯଦି କଟିଯାଏ, ତା'ର ମଧ୍ୟ ରିଗ୍ରୋଥ୍ କରିବାର କ୍ଷମତା ଅଛି। ଲିଭର ଆମ ପେଟ ଭିତରକୁ ଯାଉଥିବା ଦୂଷିତ ପଦାର୍ଥ ଗୁଡ଼ିକ ଫିଲ୍ଟର କରି ବ୍ଲଡ଼କୁ ସଫା ରଖେ, ଏମିନୋ ଏସିଡ଼୍ ନିୟନ୍ତ୍ରଣ କରେ, ଭିଟାମିନ୍ ଗୁଡ଼ିକ ଷ୍ଟୋର୍ କରେ ଏବଂ ଗ୍ଲୁକୋଜ୍ ସୃଷ୍ଟି କରେ। ତ ଯେତେବେଳେ ଜଣେ ମଣିଷ ମଦ ପିଏ, ଏହି ମଦକୁ ଲିଭର ଫିଲ୍ଟର କରେ ଏବଂ ପ୍ରତ୍ୟେକ ଥର ଲିଭର କିଛି କିଛି ସେଲ୍ ନଷ୍ଟ ହୋଇଯାଏ। ବାରମ୍ବାର ମଦ ପିଇବା ଦ୍ୱାରା ଦିନକୁ ଦିନ ଲିଭରର ଫିଲ୍ଟର କ୍ଷମତା ମଧ୍ୟ କମିଯାଏ ଏବଂ ଦିନ ପରେ ଦିନ, ମାସ, ବର୍ଷ ବର୍ଷ ପରେ ଶେଷରେ ଲିଭର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ତାପରେ କ'ଣ ହୁଏ? ତାପରେ ଲୋକଟି ସିଧା ସ୍ୱର୍ଗକୁ ଚାଲିଯାଏ। ତେଣୁ କୌଣସି ଜିନିଷର ମାତ୍ରା ଅଧିକ ହେଲେ ତାହା ବିପଦରେ ପକାଇଥାଏ। ଜୟ ଜଗନ୍ନାଥ।